ସରକାରୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚିବାକୁ ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସରକାର ଏହି ସଂଘକୁ ଅଣଦେଖା କରୁଥିବାରୁ ରାଜ୍ୟ ସଂଘର ଆହ୍ୱାନ କ୍ରମେ ପୂର୍ବପରି ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ଦରମା ଆକାଉଣ୍ଟ ପେ କରିବାକୁ ଆଜି ବି 5 ଦିନ ହେବ ଜୟପାଟଣା ପଞ୍ଚାୟତ ସମିତି ସମ୍ମୁଖରେ ଗଣଧାରଣା ଦେବା ଦେଖିବାକୁ ମିଳିଛି। ପୂର୍ବରୁ ତାଙ୍କର ପାରିଶ୍ରମିକ ଦରମା ମିଳିନଥିବା ବେଳେ ବୋନସ୍ ବନ୍ଦ କରିବା, କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ, ରେଭିନ୍ୟୁ ଭିଲେଜରେ ଗୋଟିଏ ସିଏଲ୍ଏଫ୍ ଉଚ୍ଛେଦ ଭଳି 7 ଦଫା ଦାବି ପୂରଣ ପାଇଁ କୃଷିମିତ୍ର, ବ୍ୟାଙ୍କ ମିତ୍ର, ସିଆର୍ପି, ଏମ୍ବିକେ ପ୍ରଦାନ କରିଛନ୍ତି। ଯଦି ବର୍ଣ୍ଣିତ ଦାବିଗୁଡ଼ିକ ତାଙ୍କର ପୂରଣ ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ବ୍ଲକ ସମ୍ମୁଖରେ ଧାରଣା ଜାରି ରହିବେ ବୋଲି ମତ ଦେଇଛନ୍ତି। ଅନ୍ୟପକ୍ଷରେ ପୂର୍ବ ବିଜେଡି ସରକାର ଥିଲା ସମୟରେ ମିଶନ ଶକ୍ତି ବିଭାଗ ଖୋଲି ମହିଳାଙ୍କୁ ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ କରି ରୋଜଗାରକ୍ଷମ କରିଥିଲେ। କିନ୍ତୁ ସରକାର ପରିବର୍ତ୍ତନ ହେବା ପରେ ବର୍ତ୍ତମାନର ବିଜେପି ସରକାର ବିଭିନ୍ନ କ୍ଷେତ୍ରରେ ଏମ୍ବିକେ, ସିଆର୍ପି ମାନଙ୍କୁ ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ହେଲା ଜାହ୍ନବୀ ସାହୁ, ଜୟପାଟଣା ବ୍ଲକ। ଆହୁରି ଆମେ ହେଲା 3 ଦିନ ହେଲା, ଆଜିକି 3 ଦିନ ହେଲା ଧାରଣାରେ ବସିଛୁ। All support staff, community support staff ଛଅଟା, ଯେନ୍ଟାକି ପ୍ରାଣୀ ମିତ୍ର, କୃଷି ମିତ୍ର, MBK, CRP। ଆମେ ହେଲା ଧାରଣା ଦେବାର ମୁଖ୍ୟ କାରଣ ହେଲା, ଆମେ ଯେନ୍ଟା ଫାଷ୍ଟ ଆମେ ଫିକ୍ସ ଆମାଉଣ୍ଟ ନେଉଥିଲୁ, ଯେନ୍ଟାକି ଆମେ MBK ମାନେ 10,750 ଟଙ୍କାରେ ନେଉଥିଲୁ। ତ ଆମକେ ଗଭର୍ଣ୍ଣମେଣ୍ଟ ହେଲା ଇନସେଣ୍ଟିଭ ହିସାବରେ ଘୋଷଣା କରିଛନ୍। ତ ଆମେ ଇନସେଣ୍ଟିଭ ହିସାବରେ ନେଲେ ଆମକେ ଅସୁବିଧା ହଉଛେ, ଯେହେତୁ ଖାତା ପତ୍ର ମେଣ୍ଟେନ୍ ହିସାବରେ ସେଟା ପଇସା ଆସବା। ତ ଆମେ ଯାହା ପୂର୍ବରୁ ଯାହା ଥିଲା 10,750 ହିସାବରେ MBK ମାନେ ଅଲ୍ ସପୋର୍ଟ ଷ୍ଟାଫ୍ର ଯାହା ଯାହା ଫିକ୍ସ ସାଲେରୀ ଥିଲା, ତାହା ନେବା ଲାଗି ଆମେ ଚାହୁଁଛୁ। ଆହୁରି ଆମେ ଯେ ପର୍ଯ୍ୟନ୍ତ ଆମକେ ଫିକ୍ସ ସାଲେରୀ ନାଇଁ ମିଲବା ଆର୍ ଇନସେଣ୍ଟିଭ ବନ୍ଦ ନାଇଁ କରାଯିବା, ସେ ପର୍ଯ୍ୟନ୍ତ ଗଣଧାରଣାରେ ଆମେ ବସିଥିବୁ। ଆହୁରି ଆମେ ସରକାରଙ୍କ ଯେକୌଣସି କାମ ହଉ, ଗ୍ରାସ ଲେବୁଲରେ ଯାହା କାମ ଦଉଛନ୍, SHG formation ହେଉ କି CIF loan ପ୍ରଦାନ ହଉ କି RF ହଉ କି ଯେକୌଣସି ସୁଭଦ୍ରା ଯୋଜନା ହଉ, SHGର ରିଷ୍ଟ୍ରକ୍ଚରିଂ, କେତେ ପ୍ରକାର କାମ ଦଉଛନ୍, ଆମେ ନିଜର ଖୁସି ହିସାବରେ ଆରାମସେ ରାତି ହଉ ଦିନ ହଉ ଯେତେବେଳେ ବି ଆମେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କାମ କରୁଛୁ। ତ ଆମକେ କିଛି ଆମର ଆବଶ୍ୟକତା କିଛି ନାଇଁ, ଖାଲି ଆମର ହେଲା ଫିକ୍ସ ସାଲାରୀ ଆମକେ ଦରକାର। ଆମେ ଫିକ୍ସ ସାଲାରୀ ସରକାର ଯଦି ପ୍ରଦାନ କରିବେ ବେଲେ ଆମେ ସରକାର ପାଖେ ଆମେ
ମୁଇଁ ଜୟପାଟଣା ବ୍ଲକର CRP କହୁଛେଁ, ପଲ୍ଲବୀ ନାୟକ। ଆଉ ଆମେ 6 ମାସ ହେଲା ଦରମା ନେଇ ପାଇବା। ଆମର୍ ଯେନ୍ଟା ଫିକ୍ସ ସାଲେରୀ ଥିଲା 6100 ଟଙ୍କା, ସେଟା ଆମେ ନେଇ ପାଇବା। ସେଥିଲାଗି ଆମେ ଗଣଧାରଣାଟି ବସିଛୁଁ। ଆମକେ ଇନସେଣ୍ଟିଭ୍ ଆକାରରେ ସରକାର ଦଉଛନ୍, ଇନସେଣ୍ଟିଭ୍ ଆକାରରେ ନିଅ ବୋଲିକରି କହୁଛନ୍, ଯେନ୍ଟାକି ଆମେ ନେବା ଲାଗି ନେଇ ଚାହ୍ବାର୍। ଆମେ ଫିକ୍ସ ସାଲାରୀ ନେମୁ, 6100 ଟଙ୍କା ଦିଅ, ବାକି ଫିକ୍ସ ଦିଅ। ଆଉ ସବୁ କାମ ଦଉଛନ୍ ସରକାର, ସବୁ କାମ ଆମେ କରୁଛୁଁ, ଯେନ୍ଟାକି ସୁଭଦ୍ରା ଯୋଜନାର କାମ କଲୁ, ତାପରେ ଆମେ ହେଲା ଲକ୍ଷପତି ଦିଦି କଲୁ, ତାପରେ ନେଇକି ଆମେ ଯେନ୍ ଏବେ ରିଷ୍ଟ୍ରକ୍ଚରିଂ ବି କଲୁ, SHG restructuring ବି କରବା ଲାଗି କହିଲେ, ଯେନ୍ଟାକି କଲୁ ଆମେ। ବାକି ଆମକେ 6 ମାସ ହେଲା କିଛି ଆମର୍ ପାରିଶ୍ରମିକ ନେଇ ମିଲବାର୍, ଆମକେ ଦେଖି ଅସୁବିଧା ହଉଛେ। ଆଉ ଆମେ 6 ମାସ ହେଲା କିଛି ନେଇ ପାଇବାର୍, ତ ହେଥିଲାଗି ଆମେ ସରକାରକେ ଗୁହାରି କରୁଛୁ କି ଆମର୍ ପଇସା ଆମକେ ଦିଆଯାଉ, ଆମକେ ଯାହା ବି ଯୋଉ ଫିକ୍ସ ଦିଆଯାଉ। ଆମେ ଇନସେଣ୍ଟିଭ୍ ଆକାରରେ ନେବା ଲାଗି ନେଇ ଚାହବାର୍ କିଛି ବି। ଯେ ପର୍ଯ୍ୟନ୍ତ ସରକାର ଆମର୍ ଦାବି ନେଇ ଶୁଣବେ, ଆମେ ଏଇ ଗଣଧାରଣାରେ ବସିଥିମୁ, ଶୁଣବା ତ ଆମେ ବସି ହେଇଥିମୁ, ନେଇ ଉଠୁ।
କଳାହାଣ୍ଡି ଜିଲ୍ଲାରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।